ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦେଶୀ ପାଚିଲା ଆମ୍ବକୁ ମାର୍କେଟରୁ ସୁନ୍ଦର ସୁନ୍ଦର ଆମ୍ବ ଦେଖିକି ନେଇ ଆସିଲି, କିନ୍ତୁ ଘରେ ଟେଷ୍ଟ କଲା ବେଳକୁ ଜାଣିପାରିଲି ବହୁତ ଖଟା। ଏଇ ଆମ୍ବକୁ ଫିଙ୍ଗିବାନି, ଆର ଗୋଟେ ସୁପର ଟେଷ୍ଟି ରେସିପି ବନେଇବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି, ଖଟା ପାଚିଲା ଆମ୍ବର ଗୋଟା ଆଚାର। ଏଇ ଆଚାରକୁ ଆମେମାନେ 6 ମାସ ପର୍ଯ୍ୟନ୍ତ ବି ଆରାମସେ ଷ୍ଟୋର୍ କରି ରଖିପାରିବା। ପ୍ରଥମେ ଆମ୍ବକୁ ଆମେ ପରିଷ୍କାର କରିକି ଧୋଇଦେବା, ତାପରେ ଆକୁ ଭଲ କରିକି ପୋଛିଦେବା। ଆମ୍ବର ତ ବହୁତ ପ୍ରକାର ରେସିପି ଆପଣମାନେ ବନେଇଥିବେ, ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ତା'ର ଚୋପାକୁ ଛଡ଼େଇଦେବା। ପାଚିଲା ଆମ୍ବର ଚୋପା ବହୁତ ସହଜରେ ଛାଡ଼ିଯାଏ। ଏଥିରେ ଆମେ ବେଶୀ ତେଲ ମସଲା କିଛି ୟୁଜ୍ କରିବାନି, ତଥାପି ବି ଏଇ ଆମ୍ବ ଆଚାର ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପ୍ରାୟ 6 ମାସ ପର୍ଯ୍ୟନ୍ତ ଆମେ ଏଇ ଆଚାରକୁ ଷ୍ଟୋର୍ କରି ରଖିପାରିବା। ତ ଆମ୍ବର ସିଜନ୍ ଚାଲିଛି, ଆପଣମାନେ ଚାହିଁଲେ ଏମିତି ଖଟା ଆମ୍ବକୁ ଆଚାର କରିକି ଷ୍ଟୋର୍ କରିପାରିବେ। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବର ଚୋପା ଆମେ ଛଡ଼େଇ ଦେଇଛେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଆଚାର ପାଇଁକା ମସଲା ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ 4-5ଟା ଶୁଖିଲା ଲଙ୍କା ନେଇଛି। ଆପଣମାନଙ୍କୁ ରାଗ ଯେତିକି ପସନ୍ଦ, ଆପଣମାନେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। 1 ଚାମଚ ସୌମ୍ପ, ଜିରା 1.5 ଚାମଚ, ସୋରିଷ 1 ଚାମଚ। ଏସବୁକୁ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ମସଲା ଥଣ୍ଡା ହେଲେ ତା'ର ଗୋଟେ ଦରଦରା ପାଉଡ଼ର ବନେଇଦେବା। ଏବେ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିଦେବା, ଗୁଡ଼କୁ ଆଡ଼୍ କରିଦେବା। ଆପଣମାନେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆମ୍ବର ଟେଷ୍ଟ ଅନୁସାରେ। ଆଚାର ଖଟା ମିଠା ଟେଷ୍ଟ ଲାଗିଲେ ହିଁ ବହୁତ ଭଲ ଲାଗିବ। ଗୁଡ଼ ମେଲ୍ଟ ହେଇଗଲାଣି, କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ପ୍ରାୟ 2 ଚାମଚ ହେବ। କଳା ଜିରା କିଛି ଆଡ଼୍ କରିଦେବା, ଫୁଟଣ ଆଡ଼୍ କରିବା, ହେଙ୍ଗୁ ଟିକେ ଆଡ଼୍ କରିବା। ଏବେ ଏଥିରେ ଆମ୍ବକୁ ଦେଇଦେବା। ଆମ୍ବର ଯେତିକି ପାଣି ଅଂଶ ଥିବ ସେତିକି ଶୁଖିବା ପର୍ଯ୍ୟନ୍ତ ବା ତାକୁ ଡ୍ରାଏ କରିବା ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିକି କୁକ୍ କରିବା ଲୋ ଫ୍ଲେମ୍ରେ। ମସଲା ଆମର ଥଣ୍ଡା ହେଇଗଲାଣି, ଏବେ ତାକୁ ଗ୍ରାଇଣ୍ଡ କରି ନେଇ ଆସିବା। ମସଲା ଆମେ ଏମିତି ଦରଦରା ଖଣ୍ଡ କରିକି ରଖିଛେ। ଏବେ ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ, ଲୁଣ ଏସବୁକୁ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ଆମ୍ବ ପୁରା ସଫ୍ଟ ହେଇଗଲାଣି।
ଏବେ ଏଥିରେ ମେଲ୍ଟ କରି ରଖିଥିବା ଗୁଡ଼କୁ ଦେଇଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଏଥିରେ ମସଲାକୁ ଦେଇଦେବା। ଫ୍ରେଣ୍ଡସ୍, ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଗୁଡ଼ ଆଚାର ମସଲା ସହିତ ଆମ୍ବର ରସ କିଛି ମାତ୍ରାରେ ମିଶିଯିବ, ତାହେଲେ ଆମର ଆମ୍ବ ଆଚାର ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏବେ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ପାଚିଲା ଆମ୍ବର ଗୋଟା ଆଚାର। ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଆପଣ ନିଜେ ବନେଇଲେ ଜାଣିପାରିବେ। ପାଚିଲା ଆମ୍ବର ରସ ଯେତେବେଳେ ମସଲା ଆଉ ଗୁଡ଼ ସହିତ ମିଶିଯାଏ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବର ରସ ମସଲା ସହିତ ମିଶିଗଲାଣି। ଏ ଆଚାରକୁ ଆମେ ଏମିତି ଲଟପଟ ରଖିବା, ଯେମିତି ଆମ୍ବର ଟାକୁଆ ସହିତ ମସଲା ଲାଗିକି ରହୁଥିବ, ତାହେଲେ ଏ ଆଚାର ବହୁତ ଟେଷ୍ଟ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଚାରକୁ ଆମର ଥଣ୍ଡା ହେବାକୁ ଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ସୋରିଷ ତେଲ ଅଳ୍ପ କିଛି ଆଡ଼୍ କରିବା। ଆଚାର ଆମର ରେଡ଼ି। ଥଣ୍ଡା ହେଲା ପରେ ଆମେମାନେ ଆକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବା। ଫ୍ରେଣ୍ଡସ୍, ସବୁ ଖଟା ଆମ୍ବକୁ ତ ଆମେ ଆଚାର କରିପାରିବାନି, କିନ୍ତୁ ଯେତିକି ପାରିବା ସେତିକି କରିକି ଷ୍ଟୋର୍ କରିପାରିବା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.